Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରବାର ନାଇଁ ଭୁଲବେ। ଆଉ ଆଜି ହଉଛେ ସୋମବାର, ଶ୍ରାବଣ ମାସର 3 ନମ୍ବର ସୋମବାର। ଆଉ ମୁଇଁ ଯାଏସିଁ ଫ୍ରେଶ୍ ହେଇଯିମି, ତାପରେ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରମି। ଘରେ ସଭେ ମନ୍ଦିର ଯାଇଛନ୍ ଏଛେନ୍, ଆଉ ମୁଇଁ ହେତେବେଲେ ତକ୍ ଟିକେ ମୁଇଁ କେନ୍ କେନ୍ ଭିଡ଼ିଓ ଇନଷ୍ଟାଗ୍ରାମ ଲାଗି ସୁଟ୍ କରମି ଯେ, ସେଟା ମୁଇଁ ଟିକେ ଦେଖିଦେସି, ଆଉ ତାପରେ ଫିର୍ ମୁଇଁ ସେମାନେ ଆସିଲେ ଗାଧି ଯିମି। ଜୁଲାଇର ଭିଡ଼ିଓ ମାନେ ବହୁତ ପେଣ୍ଡିଂ ଅଛି, ଅଲମୋଷ୍ଟ ଇ ପେଜ୍ରେ ବି ଅଛି, ଇ ପେଜ୍ରେ ବି ଅଛି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛି କରବା, ଆଉ କେନ୍ଟା କରମି, ଆଉ ବେଶୀ ଦିନ ବି ନାଇଁନ ଜୁଲାଇରେ, ତ ଦେଖୁଁ କେନ୍ଟା କାଣା କରମି ଯେ ମୁଇଁ ଗାଧି ସାରିଲା ପରେ ହିଁ ସେ ଭିଡ଼ିଓ ସୁଟ୍ କରମି। ଆଉ ତାପରେ ଭାବୁଛେଁ ଗୁଟେ ଜାଗା ଯିବାର ଅଛି। ଇନଷ୍ଟାଗ୍ରାମରେ ଯଦି ଆପଣମାନେ ମତେ ଫଲୋ ନୁହେଁ କରନ୍ ବେଲେ ଇନଷ୍ଟାଗ୍ରାମ ଆଇଡି ମୁଇଁ ମେନସନ୍ କରିଦେମି, ଫଲୋ କରବେ। ମୋର୍ ମା ଆଉ ମୋର୍ ବହେନ୍ କରି ଆମର୍ ଘର୍ ପାଖର୍ ଶିବ ମନ୍ଦିର ଯାଇଥିଲେ, ତ ମୁଇଁ କହିଥିଲି ମୋର୍ ବହେନ୍କେ ଭିଡ଼ିଓ ସୁଟ୍ କରିକିନା ଟିକେ ଆନବୁ। ମୁଇଁ ତ ନାଇଁ ଯାଇପାରିଲି ବେଲେ ସେ ଭିଡ଼ିଓ ସୁଟ୍ କରିକିନା ଆନି ଦେଇଛେ। ଆଉ ପହେଲା ଦୁଇଟା ସୋମବାରର ତ ମୁଇଁ ଭିଡ଼ିଓ ନାଇଁ କରିଥାଇ, ତ ଏଇଟା ଥାର୍ଡ଼ ଟାଇମ୍ କଲି। ତ ଆମର୍ ଘର୍ ପାଖେ ଯେନ୍ ଶିବ ମନ୍ଦିର ଅଛେ, ସେନ୍କେ ହିଁ ଯାଇଥିଲେ ମୋର୍ ମା ଆଉ ମୋର୍ ବହେନ୍ ପୂଜା କରି, ମୋର୍ ବାପା ବି ଯାଇଥିଲେ ପୂଜା କରବାର୍ ଲାଗି। ଆଉ ହେନୁ ହନୁମାନ ମହାପ୍ରଭୁ ବି ଅଛନ୍, ତ ହେନୁ ମଙ୍ଗଳବାର ବେଶୀ ପୂଜା ହେସି ଇଭିନିଂ ଟାଇମ୍ରେ, ଆଉ ବାକି ଦିନ ସାୟଦ ସକାଲୁ ପୂଜା ହେସି, ସେଟା ମୁଇଁ ନାଇଁ ଜାନି। ଘର୍ ଆସ୍ଲା ପରେ ଇନୁ ମୋର୍ ମା ସୁଜି ବନଉଛନ୍, ଆଉ ପଛେ ମତେ କହିଲେ ଟିକେ ଦେଖିଦେବାର୍ ଲାଗି। ଲଞ୍ଚ ଟାଇମ୍ର ଭିଡ଼ିଓଟା ସୁଟ୍ କରି ନାଇଁ ପାରିଲି, ଭୁଲିଗଲି। ଆଉ ଆଜିକା ବିନା ପିଆଜ ଲସୁନ, ତ ହେନ୍ତି ବିନା ପିଆଜ ଲସୁନରେ ହିଁ ସବୁ କିଛି ହେଇଥିଲା। ଆଉ ଏଇଟା ଇଭିନିଂ ଟାଇମ୍ ହେଇଗଲାନ, ନାସ୍ତା କଲିନ। ନାସ୍ତା ମୁଇଁ ସିଙ୍ଗଡ଼ା ବରା ଖାଇଛେଁ ବିନା ପିଆଜ ଲସୁନର। ଆଉ ଏଛେନ୍ ମୋର୍ ବହେନ୍ ଘର୍ ଯିବାର ଅଛି। ମୋର୍ ବହେନ୍ ଆସିଛେ, ତାର୍ ବେବିକେ ଦେଖବାର୍ ଲାଗି ଯିମୁ ଆମେ। ବହୁତ ଟାଇମ୍ର ସେ କଲ୍ କରିଥିଲା ଯେ ମୁଇଁ ଆସିଲିନ, ଆସ୍ବ ନାନୀ ବୋଲି, ଲେକିନ୍ ଆମେ ନାଇଁ ଯାଇପାରିଥାଇ। ବର୍ଷା ହେଇଯାଉଛେ, କେତେବେଲେ ବାହାରିଲେ ଏମିତି ସବୁ ପ୍ରୋବ୍ଲେମ୍ ମାନେ ହେଇଯାଉଛେ। ତ ଆଜିକା ଯେନ୍ତା ହେଲେ ବି ଯିମୁ ଆଉ ଆମର୍ ବେବିକେ ଦେଖିକରି ଆସ୍ମୁ। ସେ ଜନମ ହେଇଥିଲା, ଆମେ ଯାଇଥିଲୁ ହସ୍ପିଟାଲ ତାକେ ଦେଖବାର୍ ଲାଗି। ଆଉ ତାର୍ ପରେ ତ ସେ ତାର୍ ଶାଶୁ ଘରେ ହିଁ ପଲେଇଥିଲା। ଦେନ୍ ତାର୍ ଏକ୍ସିଆ ଟାଇମ୍ରେ ବି ଯାଇଥିଲୁ। ଆଉ ତାପରେ ସେ ନେକ୍ସଟ ଯେତେବେଲେ ଆସିଥିଲା ସମ୍ବଲପୁର, ସେଇଟା ହେଉଥିଲା ତାକେ 2 ମାସ ହେଇଥିଲା, ହେ ଟାଇମ୍ରେ ଆସିଥିଲା ମୋର୍ ନାନୀର ବିହାଘର ଟାଇମ୍ରେ। ତାର୍ ସାଙ୍ଗେ ବହୁତ କ୍ୱାଲିଟି ଟାଇମ୍ ସେ ଟାଇମ୍ ସେତେବେଲେ ସ୍ପେଣ୍ଡ କରିଥିଲୁ। ଆଉ ତ ଏଛେନ୍ ତାକେ 6th month ହେଲାନ। ଆଉ ତ ଯାଏସୁଁ ଏଛେନ୍କା ଆମେ ତାକେ ଟିକେ ଦେଖିକରି ଆସ୍ମୁ। ସୋ ମୁଇଁ ରେଡ଼ି ହେଇଗଲିନ, ଏଛେନ୍କା ଘରୁ ବାହାରୁଛେଁ ଆଉ ଯାଏସିଁ ମୁଇଁ ତାଙ୍କର୍ ଘରକେ ଯିମି। ସୋ ଦେଖୁନ୍, ଆମେ ଆସିଛୁ ଆମର୍ ଭାବ୍ୟାକେ ମିଟ୍ କରବାର୍ ଲାଗି। ତାର୍ ନାଁ ହଉଛେ ଭାବ୍ୟା, ଆଉ ସେ 6th ମନ୍ଥର ହେଇଗଲାନ। ଆମେ ଆସ୍ଲୁ ବେଲେ ସେ ତାର୍ ମସାଜ ଚାଲିଥିଲା ଆଉ କାନ୍ଦୁଥିଲା ସେତେବେଲେ, ସେ ଭୁକେ ହଉଥିଲା ନା, ତ କାନ୍ଦୁଥିଲା ଆଉ ଟିକେ ଧରବାର୍ ଲାଗି ତାକେ ଟାଇମ୍ ବି ଲାଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଉଛେ ମଙ୍ଗଳବାର, ଆଉ ସୋମବାର ଦିନର ଭିଡ଼ିଓ ସାଙ୍ଗେ ମଙ୍ଗଳବାରର ଭିଡ଼ିଓଟା କମ୍ବାଇନ୍ କରିଦେମି। ବେଶୀ ବାକି ସୁଟ୍ ନାଇଁ କରେ, ଯେନ୍ତାକି ଲଞ୍ଚ ଟାଇମ୍ ତକ୍ ହିଁ ସୁଟ୍ କରମି। ଆଉ ଆଜି ଲଞ୍ଚଟା ମୁଇଁ ହିଁ ପ୍ରିପେୟାର କରମି, ଯାହା ବି ବନା ହେବା ଆଜି ମୁଇଁ ହିଁ ବନାମି। ତ କାଲିକା ତ ଆମେ ଖାଇଥିଲୁ ବିନା ପିଆଜ ଲସୁନର ସବୁ ଯାହା ବି ଖାଇଥିଲୁ। ଆଉ ସୋ ଆଜିକା କିଛି ଟିକେ ଇଣ୍ଟରେଷ୍ଟିଂ ବନାମି। ସୋ ଜଷ୍ଟ ମୁଇଁ ନାଇକାର ପାର୍ସଲଟେ ରିସିଭ୍ କଲି, ଆଉ ନାଇକାରେ ଅଫର୍ ଚାଲିଛେ, ଯେନ୍ଟାକି ସେଲ୍ ଚାଲିଛେ, ହଟ୍ ପିଙ୍କ ସେଲ୍। ତ ଏଥିରେ ଆପଣମାନେ ପରଚେସ୍ କରିପାରିବେ, ବହୁତ କିଛି ଡିସକାଉଣ୍ଟରେ ଅଫର୍ ଚାଲିଛି। ସୋ ମୁଇଁ ସେ ଟାଇମ୍ରେ ହିଁ ଅର୍ଡ଼ର କରିଥିଲି ଯେନ୍ ଦିନ ଅଫର୍ଟା ଷ୍ଟାର୍ଟ ହେଇଥିଲା। ସୋ ମୁଇଁ ଯାଏସିଁ ଲଞ୍ଚ ପ୍ରିପେୟାର କରମି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। Bye bye. ମୁଇଁ ପନିର ମସଲା କରମି, ତ ପନିର କାଟି ଦେଇଛେଁ, ପିଆଜ ଆଉ କ୍ୟାପ୍ସିକମ୍ ବି କାଟି ଦେଇଛେଁ। ପନିରକେ ଏଛେନ୍ ଫ୍ରାଏ କରବାର ବାକି ଅଛେ। ରେସିପି ତ ଆଜି ସେୟାର ନାଇଁ କରି ମୁଇଁ, ଆଉ କେଭେ ନେକ୍ସଟ ଟାଇମ୍ ବନାମି ବେଲେ ରେସିପି ସେୟାର କରମି। ଦେନ୍ ମୁଇଁ ବିରିୟାନୀ ବନାମି, ଭେଜ୍ ବିରିୟାନୀ। ତ ସେଥିର୍ଲାଗି ଅଲଗା ଭାତ ଅଲରେଡ଼ି ରାନ୍ଧି ସାରିଲିନ, ପୁରା 100% କୁକ୍ଡ ରାଇସ୍ ଏ ମୋର୍। ଆଉ ଇନୁ ପନିର ମସଲା ପୁରା ପ୍ରିପେୟାର ହେଇଗଲାନ, ବସେଇଦେଲିନ, ଖାଲି ଫୁଟବାର ବାକି ଅଛି। ଦେନ୍ ଆମର ବିରିୟାନୀ ଦେଖୁନ୍ ହେଇଗଲାନ। ଆଉ ମୁଇଁ ବେଶୀ ପିଆଜ ଏସବୁ ନାଇଁ ଦେଇ, ଯେନ୍ତାକି ନର୍ମାଲ ଦମ୍ ଦେଇକରି ହିଁ କରିଛେଁ। ଆଉ ଇନୁ ମୁଇଁ କାକେର ରାଇତା ବି କରିଛେଁ। ଆଉ ପନିର ମସଲା ଆମର ପୁରା ରେଡ଼ି ହେଇଗଲାନ। ତ ଇଟା ହିଁ ଥିଲା ଆଜି ଆମର ମେନ୍ୟୁ ଲଞ୍ଚର।